ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅନନ୍ତ ମୁଟାରୀ। ଅନନ୍ତଙ୍କ ନିକଟକୁ ଯିବା। ଅନନ୍ତ, ବର୍ତ୍ତମାନ ସମୟରେ କ'ଣ ଚାଲିଛି ଧନୁଯାତ୍ରା ମହୋତ୍ସବରେ? ଆଜି ଦିନ ତମାମ ଆମେ ଗୋପପୁରରେ ଦେଖୁଥିଲୁ କେମିତି କୃଷ୍ଣ ପ୍ରେମରେ ସମସ୍ତେ ମଜିଥିଲେ, ଏବେ ଚିତ୍ର କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆମେ କହିପାରିବା ଗୋପପୁରରେ ଯେତେବେଳେ କୃଷ୍ଣ ଜନ୍ମ ନେଲା ପରେ ତ ଗୋଟେ ଆମେ ଯଦି କହିପାରିବା ଗୋଟେ କୃଷ୍ଣମୟ ହେଇପାରିଛି, ଏଣିକି କୃଷ୍ଣର ପ୍ରେମରେ ସମସ୍ତେ ମଜି ଯାଇଛନ୍ତି ଓ ଘରେ ଘରେ ପୂଜା ଅର୍ଚ୍ଚନା କରାଯାଉଛି। ଆମେ ଯଦି କହିପାରିବା ନନ୍ଦ ଉତ୍ସବ, ନନ୍ଦ ରାଜା ଯେହେତୁ ପୁଅ ପାଇ ସେମାନେ ଖୁସି ହୋଇ ନନ୍ଦ ଉତ୍ସବର ଆୟୋଜନ କରାଯାଇଛି, ଏମିତି ଘରେ ଘରେ ପୂଜା ଅର୍ଚ୍ଚନା କରାଯାଉଛି। ମୁଁ ତାଜା ଚିତ୍ର ଦେଖିବାକୁ ଚାହିଁବି, କାରଣ ଏ ଦେଖନ୍ତୁ ମଥୁରା ନଗରୀ ଯେଉଁ କାରାଗାରକୁ ପହଞ୍ଚୁଛନ୍ତି କଂସ ମହାରାଜ। କଂସ ମହାରାଜ କାହିଁକି ନା ଆପଣ ଜାଣିଛନ୍ତି ଯେଉଁ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ଯେଉଁ ଆକାଶବାଣୀ ହେଇଥିଲା, ଯେଉଁ ଅଷ୍ଟମ ଗର୍ଭର ସନ୍ତାନ କଂସ ମହାରାଜଙ୍କ ମୃତ୍ୟୁର କାରଣ ବନିବ। ଯେହେତୁ ଅଷ୍ଟମ ଗର୍ଭର ସନ୍ତାନ ଶ୍ରୀକୃଷ୍ଣ ଜନ୍ମ ନେଇ ସାରିଲେନି, ଏଣିକି ବିଚଳିତ ହୋଇପଡ଼ିଛନ୍ତି କଂସ ମହାରାଜ। କଂସ ମହାରାଜ ବିଚଳିତ ହେବା ଭାବରେ ସିଧାସଳଖ ଭାବେ ମଥୁରା ନଗରୀର କାରାଗାରକୁ ପହଞ୍ଚିଛନ୍ତି। ତ ମଥୁରା ନଗରୀ କାରାଗାରକୁ ପହଞ୍ଚିବା ପରେ ସେ ଯେଉଁ ଅଷ୍ଟ ଯେଉଁ ଗର୍ଭ ରହିଛି ବା ଅଷ୍ଟମ ଯେଉଁ ଗର୍ଭ ରହିଛି ତାଙ୍କୁ କଚାଡ଼ିବାର ପ୍ରୟାସ କରିବେ ଓ କଚାଡ଼ିଲା ପ୍ରୟାସ କରାଇଲା ପରେ ସିଧାସଳଖ ଭାବେ ବିଜୁଳି କନ୍ୟା ଆବିର୍ଭାବ ହେବେ ଓ ଦୈବବାଣୀ ଶୁଣାଇବେ, ହେରେ ମୂଢ଼ମତି କଂସ, ଯେ ଗୋପରେ ବଢ଼ୁଛି ସେ ତୋର ବନିବ ମୃତ୍ୟୁର କାରଣ। ଏହି ସବୁ ଡାୟଲଗ ଅଭିନୀତ ହେବ, ଏହି ଦୃଶ୍ୟ ସବୁ ଅଭିନୀତ ହେବ। ଆମେ ଦେଖୁଛୁ କଂସ ମହାରାଜ ଏବେ ପହଞ୍ଚିଛନ୍ତି ମଥୁରା କାରାଗାରକୁ। ସିଧାସଳଖ ଭାବେ ସେ ପହଞ୍ଚିବେ ଓ କୋଉଠି ନା କୋଉଠି ଯେହେତୁ ଆଜି ତୃତୀୟ ଦିବସ ରହିଛି ଓ ଧନୁଯାତ୍ରା, ଲୋକଙ୍କର ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ରହିଛି। ଏଣିକି ଗୋଟିଏ ପରେ ଆମେ ଯଦି କହିପାରିବା ଗୋପପୁରରେ ଗୋଟିଏ ଶ୍ରୀକୃଷ୍ଣମୟରେ ସମସ୍ତେ ମଜି ଯାଇଥିବା ବେଳେ ଅନ୍ୟପଟେ ବିଚଳିତ ହେଇ ପଡ଼ିଛନ୍ତି କଂସ ମହାରାଜ। କାହିଁକି ନା ଯେହେତୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ତାଙ୍କର ମୃତ୍ୟୁର କାରଣ ବନୁଛି। କୋଉଠି ନା କୋଉଠି କଂସ ମହାରାଜ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର କରିଛନ୍ତି, କେମିତି କୃଷ୍ଣ ଭଗବାନଙ୍କୁ ନିଧନ କରିବେ ବା ହତ୍ୟା କରିବେ, ଗୋଟିଏ ପରେ ଗୋଟିଏ ଯୋଜନା କରାଯାଉଛି। କାହିଁକି ନା ଆମେ ଜାଣିଛନ୍ତି ଯେଉଁ ଧନୁଯାତ୍ରା ହୁଏ, ଆମେ ଯଦି କହିପାରିବା ଏଇ ଧନୁଯାତ୍ରା ସେ କଳ ବଳ କୌଶଳେ କେମିତି ନିହତ ବା ହତ୍ୟା କରିବେ କୃଷ୍ଣଙ୍କୁ, ସେ ପରେ ଗୋଟିଏ ପରେ ଗୋଟିଏ ଯୋଜନା କରାଯାଉଛି। ଆଜି ଯାହା କାର୍ଯ୍ୟକ୍ରମ ରହିଛି ସେ ଷଡ଼ମଲ୍ଲ, ପୁତନା ବିଭିନ୍ନ ରାକ୍ଷସକୁ କେମିତି ଗୋପପୁରକୁ ପଠାଇବେ ଓ କୃଷ୍ଣଙ୍କୁ କେମିତି ହତ୍ୟା କରିବେ, ସେ ନେଇ ଗୋଟିଏ ପରେ ଗୋଟିଏ ଯୋଜନା ଚାଲି ରହିଛି। ଅନ୍ୟପଟେ ମୁଁ ସିଧାସଳଖ କ୍ୟାମେରା ପର୍ସନ ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ମଥୁରା ନଗରୀ କଂସ ମହାରାଜ ପହଞ୍ଚି ସାରିଲେଣି। ଏବେ ପୂଜା ଅର୍ଚ୍ଚନା କଲା ପରେ ସେ ବିଭିନ୍ନ ରାକ୍ଷସମାନଙ୍କୁ ଆହ୍ୱାନ କରିବେ, କାହିଁକି ନା ଯେହେତୁ ଅଷ୍ଟମ ଗର୍ଭର ସନ୍ତାନ ତାଙ୍କର ମୃତ୍ୟୁର କାରଣ ଆଗରୁ ଆକାଶବାଣୀ ହେଇଛି, ତ ବିଚଳିତ ହୋଇପଡ଼ିଛନ୍ତି କଂସ ମହାରାଜ। ଆଉ କଂସ ମହାରାଜ ବିଚଳିତ ହେବା ପରେ ସିଧାସଳଖ ଭାବେ ଯେଉଁ ମଥୁରା ନଗରୀର ଯେଉଁ କାରାଗାରକୁ ସେ ପହଞ୍ଚିଛନ୍ତି, ପହଞ୍ଚିଲା ପରେ ସେ ଅଷ୍ଟମ ଗର୍ଭର ସନ୍ତାନକୁ କେମିତି ହତ୍ୟା କରିବେ ସେ ନେଇ ଷଡ଼ଯନ୍ତ୍ର ରଚିଛନ୍ତି।
ନିଶ୍ଚିତ ଭାବରେ ଆମେ ଅନନ୍ତ ଯାହା ଚିତ୍ର ଦେଖୁଛେ ସିଧାସଳଖ ମଥୁରା ନଗରୀ ଏବଂ ଗୋପପୁରର କଥା ମଧ୍ୟ ଆପଣ କହୁଥିଲେ, କଂସ ମହାରାଜ ମଧ୍ୟ ପହଞ୍ଚୁଛନ୍ତି ଏବଂ ଅଷ୍ଟମ ଗର୍ଭର ସନ୍ତାନକୁ ହତ୍ୟା କରିବା ପାଇଁ ଆମେ ଦେଖିବୁ ଅନନ୍ତ ତା ପରବର୍ତ୍ତୀ ସମୟରେ ବକାସୁର ଠାରୁ ଆରମ୍ଭ କରି କେମିତି ପୁତନା ରାକ୍ଷସୀ ଏବଂ ଇଏ ସବୁ ଗୋଟିଏ ପରେ ଗୋଟିଏ ଅସୁର, ଗୋଟିଏ ପରେ ଗୋଟିଏ ରାକ୍ଷସ ଆସିବେ ଏବଂ କୃଷ୍ଣଙ୍କ ବଧ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିପାରିବା କାହିଁକି ନା ଯେହେତୁ କଂସ ମହାରାଜ ବିଚଳିତ ହୋଇପଡ଼ିଛନ୍ତି, ଗୋଟିଏ ପରେ ଗୋଟିଏ ରାକ୍ଷସକୁ ସେ ଆହ୍ୱାନ କରୁଛନ୍ତି, କାହିଁକି ନା କେମିତି ତାଙ୍କ ଶତ୍ରୁ କୃଷ୍ଣଙ୍କୁ କେମିତି ହତ୍ୟା କରିବେ ସେ ନେଇ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର କରାଯାଉଛି। ଯେହେତୁ ଆମେ କହିପାରିବା ଯେହେତୁ ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ତୃତୀୟ ଦିବସ ରହିଛି, ଅଷ୍ଟମଲ୍ଲ ଓ ବିଭିନ୍ନ ରାକ୍ଷସକୁ ଆହ୍ୱାନ କରିଛନ୍ତି, ତା ସହିତ ବକାସୁର, ଷଣ୍ଡାସୁର ଓ ପୁତନା ରାକ୍ଷସଙ୍କୁ ମଧ୍ୟ ଆହ୍ୱାନ କରିବେ ଆଉ ଗୋଟିଏ ପରେ ଗୋଟିଏ ଗୋପପୁରକୁ ସମସ୍ତଙ୍କୁ ରାକ୍ଷସଙ୍କୁ ସେଠି ପଠେଇବେ। କେମିତି କି କୃଷ୍ଣ ଭଗବାନଙ୍କୁ ବା କଂସ ମହାରାଜର ଯିଏ ଶତ୍ରୁ ରହିଛନ୍ତି କୃଷ୍ଣକୁ କେମିତି ହତ୍ୟା କରିବ ସେ ନେଇ ଷଡ଼ଯନ୍ତ୍ର ରଚୁଥିବା ବେଳେ ଏବେ କୃଷ୍ଣ ଭଗବାନ ଜନ୍ମ
ଠିକ ଅଛି ଅନନ୍ତ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଚିତ୍ର ପାଇଁ। ମଥୁରା ନଗରୀ କାରାଗାର ସମ୍ମୁଖରୁ ଅଧିକ ସୂଚନା ଚିତ୍ର ପ୍ରଦାନ କରୁଥିଲେ ଆମ ପ୍ରତିନିଧି ଅନନ୍ତ ମୋଟାରୀ। ଆଉ ବର୍ତ୍ତମାନ ସମୟର କାର୍ଯ୍ୟକ୍ରମକୁ ସେ ଦେଖାଉଥିଲେ ଆମ ସମସ୍ତଙ୍କୁ।